ସବୁବେଳେ ମୋ କଥା ଉପରେ କଥା କହିଲୁ, ତୁ କମ୍ପିଟିସନ କଲୁ। ଗୋଟେ କଥା କାନ ଖୋଲିକି ଶୁଣିନେ, ମୁଁ ତୋର ଶାଶୁ, ତୋ ସାଙ୍ଗ ନୁହେଁ। ଏଇଟା ହଉଛି ଫରକ ତମର ଆଉ ଆମର କ୍ଲାସ୍ ଭିତରେ। ତତେ ମଡର୍ଣ୍ଣ ହବାକୁ କହିଛି ସତ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତୁ ଏମିତି ଗାଉନ ପିନ୍ଧିକି ଘର ଲୋକଙ୍କ ଆଗକୁ ଚାଲିଯିବୁ। ଆରେ ସେଠି ତୋ ଶ୍ୱଶୁର ଅଛନ୍ତି, ତୋ ଦାଦା ଶ୍ୱଶୁର ଅଛନ୍ତି, ତତେ ଟିକେ ବି ଖରାପ ଲାଗିଲାନି? ବେଡରୁମ୍ର ଡ୍ରେସ୍ କେବଳ ବେଡରୁମ୍ ଭିତରେ ରହିବା ଦରକାର, ବେଡରୁମ୍ ବାହାରେ ସମସ୍ତଙ୍କ ସାମ୍ନାରେ ନୁହେଁ। ଆଉ କେବଳ ସେଇଥିପାଇଁ ମୁଁ ତତେ କହୁଥିଲି, ହାଇ ସୋସାଇଟିରେ ଚଳିବାର କାଇଦା କଟକଣା ତୋର ଶିଖିବା ନିହାତି ଦରକାର। କିନ୍ତୁ ତୋର ତ ମମତା ମାଙ୍କ ଉପରେ ଅଧିକା ବିଶ୍ୱାସ ଅଛି, ମୋ ଉପରେ ତ ତୋର ଭରସା ନାହିଁ। ତେଣୁ ଅଧିକ ତୁ କ'ଣ ଶିଖିବୁ? ମାନୁଛି ତୁ ଆଦର୍ଶକୁ ବାହା ହେଇଛୁ, କିନ୍ତୁ ସେ ମମତା କଥାରେ ଚାଲିବା ଯୋଗୁଁ ଏ ଘରେ ତୁ ବହୁତ ଶସ୍ତା ଲାଗୁଛୁ ପଲ୍ଲବୀ।
ମା, ଏ ଗାଉନଟା ପଲ୍ଲବୀଙ୍କ ପାଇଁ ମୁଁ ଆଣିଥିଲି। ମୁଁ ହିଁ ତାଙ୍କୁ ବାଧ୍ୟ କରିଥିଲି ପିନ୍ଧିବା ପାଇଁ, ନହେଲେ ତ ସେ ଏ ଗାଉନ ପିନ୍ଧିବା ପାଇଁ ଆଦୌ ରାଜି ହେଉନଥିଲେ। ମୋରି କଥା ମାନି ବାଧ୍ୟ ହେଇ ସେ ଗାଉନ ପିନ୍ଧି ସାରିଲା ବେଳକୁ ହଠାତ୍ ଭାଉଜଙ୍କ ପାଟି ଶୁଭିଲା ଆଉ ଆମେ ହଡ଼ବଡ଼େଇ ଗଲୁ। ଆଉ ସେଇ ଫ୍ଲୋରରେ ପଲ୍ଲବୀ ମୋ ସାଙ୍ଗରେ ବାହାରକୁ ପଳେଇଲେ କ'ଣ ହେଇଛି ଦେଖିବା ପାଇଁ। ଆମେ ଯଦି ଠିକ୍ ସମୟରେ ତାଙ୍କ ପାଖରେ ନ ପହଞ୍ଚିଥାନ୍ତୁ, ତାହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥାନ୍ତା ମା।
ଆଦର୍ଶ, ତୁ ବୁଝୁନୁ କାହିଁକି? ଆରେ ଘରେ ଏତେ ଲୋକ ଅଛନ୍ତି ପରା, ସେମାନେ କ'ଣ ରିମଝିମକୁ ସମ୍ଭାଳି ପାରିନଥାନ୍ତେ? ତାମାନେ କ'ଣ ଏମିତିଆ ଗାଉନ ପିନ୍ଧି ସମସ୍ତଙ୍କ ଆଗକୁ ଯିବାଟା କ'ଣ ଠିକ୍, ତୁ କହ? ଆରେ ବାବା, ସେ ଗାଉନ ଚେଞ୍ଜ କରିକି ଯାଇପାରିଥାନ୍ତା। ଗାଉନ ଚେଞ୍ଜ କରିବା ପାଇଁ କେତେ ସମୟ ଲାଗିଥାନ୍ତା? ଏସବୁ ଝିଅମାନେ ନିଜେ ନିଜେ ଜଗିବା କଥା, କିନ୍ତୁ ଇଏ ୟାର ତ କେତେବେଳେ ବି ଶିଖିବାର ମନୋବୃତ୍ତି ନାହିଁ। ସବୁବେଳେ କେବଳ ଆଉ କେବଳ ଯୁକ୍ତି ଯୁକ୍ତି କରି କରି ୟାର ଦିନ ଗଲା। ଆଉ ମୁଁ ଦେଖୁଛି ଆଜିକାଲି ତୁ ବି ୟାକୁ ସପୋର୍ଟ କରିବାରେ ଲାଗିଲୁଣି। ଦେଖ ପଲ୍ଲବୀ, ସବୁବେଳେ ନିଜ ସଂସ୍କାର ଭିତରେ ରହିବାକୁ ଚେଷ୍ଟା କର। ଏସବୁ ମନ ଇଚ୍ଛା ଶାସନ ଏ ଘରେ ଚଳିବନି।
ମୁଁ ଯାଉଛି, ଚେଞ୍ଜ କରିଦେଉଛି, ଅପାଙ୍କ ରୁମ୍କୁ ଯିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅ ପଲ୍ଲବୀ, ଆଜି ମୋରି ପାଇଁ ମାଆଙ୍କ ପାଖରୁ ବହୁତ କଥା ଶୁଣିବାକୁ ପଡ଼ିଲା ତମକୁ। ମୁଁ ଯଦି ତମକୁ ସେ ଗାଉନ ପିନ୍ଧିବା ପାଇଁ ବାଧ୍ୟ ନ କରିଥାନ୍ତି, ତାହେଲେ ହୁଏତ ମାଆଙ୍କ ପାଖରୁ ତମକୁ ଏତେ ଗାଳି ଶୁଣିବାକୁ ପଡ଼ିନଥାନ୍ତା। I am really sorry.
ତମେ କାହିଁକି ସରି କହୁଛ ଆଦର୍ଶ? ତମେ କ'ଣ ଜାଣିଥିଲ ହଠାତ୍ ଅପାଙ୍କର ଏମିତି ହବ ବୋଲି? ଆକ୍ଚୁଆଲି ସରି ତ ମୋତେ କହିବା ଉଚିତ।
ତମେ କାହିଁ ସରି କହିବ?
କାହିଁକି ନା ମୋତେ ଏବେ ତମକୁ ଏକା ଛାଡ଼ି ଅପାଙ୍କ ପାଖରେ ରହିବାକୁ ପଡ଼ିବ। I am really sorry.